ଏଇଭଳିଆ ସବୁ ପରିସ୍ଥିତି ଗାଁରେ।
ହଁ, ପକା।
ଇଏ କଣ ଏଭଳିଆ ହେଇଛି? ଏଇଟା ବଢିଆ ହେଇଛି।
ଏଇଟା କଡ଼ କଡ଼।
କାଢିଦେଲେନି।
ଯଦି ଛାଡ଼ିବେ।
ଅଛି।
କ'ଣ କହିବେ, କ'ଣ ଏଇ ଯୋଉ ବନ୍ୟା ପରିସ୍ଥିତି ହେଇଛି କ'ଣ?
ବର୍ତ୍ତମାନ ଇଏ ବନ୍ୟା ପରିସ୍ଥିତି ଆପଣଙ୍କର 1999 ମସିହା ପାଖାପାଖି, ମାନେ 2013 ସମକକ୍ଷ ପାଣି।
ଆଜ୍ଞା, ଆଚ୍ଛା,
ତେଣୁ ଇଏ ଆମମାନଙ୍କର ବହୁତ କ୍ଷତି କରିଛି।
କ୍ଷତି ତ ନିଶ୍ଚିତ କରିଛି। କ'ଣ କହିବେ ଯେଉଁମାନେ ବାହାରେ ରହିକି ଭିଡ଼ିଓକୁ ଦେଖିବେ ଦର୍ଶକ, ଆମ ଗାଁ ଲୋକମାନେ, କ'ଣ ସେମାନଙ୍କୁ ସନ୍ଦେଶ ଦେବାକୁ ଚାହିଁବେ?
ସେମାନଙ୍କୁ ଜଣେଇବେ ଯେ ଆମେ ଯେଉଁ ଭାବୁଥିଲୁ 2013 ପରେ ଆଉ ବନ୍ୟା ହେବନି, ବନ୍ଧବାଡ଼ ସବୁ ହେଇଯାଇଛି ବା ସବୁ ନଈ ଖୋଳା ହେଇଯାଇଛି, ବିଭିନ୍ନ ପ୍ରକାର କାର୍ଯ୍ୟ କରାହେଇଛି, କିନ୍ତୁ ଆମେ ଯାହା ଅନୁଭବ କରୁଛୁ ସେମିତି କିଛି ହେଇନାହିଁ। ଆମେ ବୈତରଣୀର ତଳମୁଣ୍ଡରେ, ତେଣୁ ଆମେ ନିଶ୍ଚିତ ଭାବେ ବନ୍ୟାରେ ରହିବୁ, ବନ୍ୟା ଘେରରେ ରହିବୁ।
ଆଉ ଚାଷ ବିଷୟରେ ଦିପଦ କୁହନ୍ତୁ।
ଚାଷ ତ ନିଶ୍ଚିତ ଭାବେ ଚାଷୀମାନଙ୍କର ବହୁତ କ୍ଷତି ହେଇଛି, ଯେଉଁଟାକି ସେ କ୍ଷତି ବର୍ତ୍ତମାନ ଆକଳନ କରିହେବ ନାହିଁ ଏବଂ ଆଗାମୀ ଦିନରେ ସେ କ୍ଷତି ଭରଣା କରିବା ଟିକେ କଷ୍ଟକର ହେବ, କାହିଁକିନା କରୋନା ସମସ୍ୟାକୁ ପୁଣି ଏ ଯେଉଁ ଚାଷର ସମସ୍ୟା, ଇଏ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ ବଡ଼ ଦୁର୍ବିସହ।
ହଉ ହଉ, ଧନ୍ୟବାଦ। କ'ଣ କହିବେ, କ'ଣ ଆଜି ବନ୍ୟା ହେଇଛି, ଆପଣ ଆସିକି ପହଞ୍ଚିଛନ୍ତି କାଳିକା ଦାଣ୍ଡରେ, କ'ଣ କହିବେ ୟା ବାବଦରେ?
ଏ ବନ୍ୟାଟା 99 ମସିହା ଠାରୁ ଅଧିକ ହେଇଛି, କାହିଁକିନା ଆମେ ଯାହା ଦେଖୁଥିଲୁ, ଅନୁଭବ କରୁଥିଲୁ ଯେ କି 99 ମସିହାରେ ଆମର ବିଲବାଡ଼ରେ ବନ୍ଧ ନଥିଲା।
ଆଜ୍ଞା ଆଜ୍ଞା,
ହଁ, ଏ ବନ୍ଧ ଠାରୁ ଅଧିକ ପାଣି ହେଇଛି। ଏ ବିଲବାଡ଼ ବନ୍ଧ ହେଲା ପରେ ବି ସୁଦ୍ଧା ପାଣି ଅଧିକ ହେଇଛି, ଯାହାଫଳରେ ପାଣି ଅନୁମାନ କରୁଛି ପାଣିଟା ଅଧିକ ହେଇଛି। ଆଉ ଏଇଆ ହେଉଛି ଘଟଣା। ଆଉ
ହୁଁ, କହୁନ, କହି ଚାଲ।
ଆଉ ଯାହାଫଳରେ କି ପାଣି ଘରେ ଲୋକମାନେ ରହୁଛନ୍ତି, 200 ଘର,
ହୁଁ,
200 ଘର, ଆଉ 200 ଘର ଭିତରେ ପାଣି, 200 ଘର ଲୋକ ପାଣି ଭିତରେ ଅଛନ୍ତି। ଏଇ ପରିସ୍ଥିତି। ଆଉ
ଆଉ ଚାଷବାସରେ କ'ଣ ସବୁ କ୍ଷତି ହେଇଛି?
ଚାଷବାସ ଯାହା ସବୁ ହେଇଥିଲା ସବୁ ନଷ୍ଟ, ଚାଷବାସ ବୁଡ଼ିଗଲା, ଯାହାଫଳରେ ବର୍ତ୍ତମାନ ପାଇଁ ସେ ଚାଷ ବି ସବୁ ନଷ୍ଟ। ଆଉ ଘରେ ସବୁ ଗାଁ ଘର ଗଳିରେ ସବୁ ପାଣି ପଶିଯାଇଛି, ଯାହାଫଳରେ କି ଏଇସବୁ ବିପଦଜନକ ଲୋକ ପଡ଼ିଛନ୍ତି। ଆଉ
ଆଉ ଆପଣଙ୍କର ବ୍ୟକ୍ତିଗତ କ'ଣ କିଛି କ୍ଷତି ହେଇଛି, ଘର ଦ୍ୱାର କ'ଣ କେମିତି?
ବ୍ୟକ୍ତିଗତ କ'ଣ, ବ୍ୟକ୍ତିଗତ ଘର ଭିତରେ ପାଣି ପଶିଯାଇଛି, ଘର ଭାଙ୍ଗି ଯାଇଛି। ଆଉ ଯାହା ଗୋରୁ ଗାଈ ଏପଟ ସେପଟ ରହୁଛନ୍ତି।
ଆଉ ସରକାରଙ୍କ ତରଫରୁ କ'ଣ କିଛି ବି?
କିଛି ସହାୟତା ମିଳିନି। ଯାହା ୟା ପରେ ଯଦି ସରକାର ଦେଇପାରନ୍ତି ନାହିଁ।
ଆଉ ଯେଉଁମାନେ ଆମର ଏଠି ଦର୍ଶକମାନେ ଦେଖୁଛନ୍ତି, ଆମରି ଭାଇମାନେ ଯେଉଁମାନେ ଅଛନ୍ତି ବାହାରେ, ତାଙ୍କ ପାଇଁ କ'ଣ କହିବେ?
ତାଙ୍କ ପାଇଁ କ'ଣ, ସେମାନେ ଭଲରେ ଥାଆନ୍ତୁ, କିନ୍ତୁ ଅନୁଭବ ଏଇ ଯେଉଁ ଭିଜୁଆଲଟାକୁ ଦେଖୁଛନ୍ତି, ଅନୁମାନ କରନ୍ତୁ ଏ ପାଣିଟା ଆମର କାଳିକା ଦାଣ୍ଡରେ ଯେତେ ପାଣି ହେଇଥିଲା, ଏଇଟା ସବୁଠାରୁ ବଡ଼ ପାଣି।
ହଁ, ସେଟା ତ ନିଶ୍ଚିତ ଭାବରେ ସେ ଦେଖୁଛନ୍ତି।
ହଉ।